ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ଆମ ରୋଷେଇ ଘରରେ। ଯଦି ଆପଣଙ୍କୁ ମୋର ଚ୍ୟାନେଲଟିର ରେସିପି ଗୁଡ଼ା ଭଲ ଲାଗୁଛି, ତାହେଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ୟାକୁ ଲାଇକ୍ ଆଉ ସେୟାର ବି କରନ୍ତୁ। ଆଜି ମୁଁ ବନେଇବି ବାଇଗଣ ଆଉ ଭେଣ୍ଡିର ଗୋଟା ଭଜା। ଏଇଟା ପଖାଳରେ ସାଇଡ଼୍ ଡିଶ୍ ହିସାବରେ ବହୁତ ହି ଭଲ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରେସିପିଟି। ଆସନ୍ତୁ ଦେଖିନେବା ଏଥିପାଇଁ କ'ଣ କ'ଣ ସବୁ ଦରକାର। ଏଥିରେ ମୁଁ କେତୋଟି ଛୋଟ ଗୋଲ ବାଇଗଣ ନେଇଯାଇଛି। ଆପଣଙ୍କୁ ମାର୍କେଟରେ ଯେଉଁ ସାଇଜ୍ର ଛୋଟ ବାଇଗଣ ମିଳୁଛି କିମ୍ବା ଯେଉଁ ସେପ୍ର ମିଳୁଛି, ଆପଣ ସେଇଟା ନେଇକି ଏଇଟା ବନେଇ ପାରିବେ। ଏଇଠି ମୁଁ କିଛିଟା ଭେଣ୍ଡି ନେଇଦେଇଛି, କଷି ଭେଣ୍ଡି। ଆମକୁ ଭାଜିବା ପାଇଁ କିଛି ସୋରିଷ ତେଲ ଦରକାର। ଏଥିରେ ମୁଁ 3ରୁ 4 ଚାମଚ ସୋରିଷ ତେଲ ନେଇଯାଇଛି। ଏବେ ଚାଲନ୍ତୁ ବନେଇବା ୟାର ମସଲାଟି। ମସଲା ପାଇଁ ମୁଁ ଏଠାରେ ନେଇଛି 12ରୁ 14ଟା ରସୁଣ ପାଖୁଡ଼ା, ଏହାର ଚୋପା ଛଡ଼େଇ ନେଇଛି। ଗୋଟେ କଞ୍ଚା ଲଙ୍କା, ଆର ମୁଣ୍ଡିଟା ଛିଣ୍ଡେଇକି ନେଇଯାଇଛି। ଏଇଟା ଶୁଖିଲା ଲଙ୍କା, ଆର ବି ମୁଣ୍ଡି ଛିଡ଼େଇ ଦେଇଛି। ଏଥିରେ ମୁଁ ଏବେ ପକେଇବି ଗୋଟେ ବଡ଼ ଚାମଚ ଜିରା, ଆଉ ଆମକୁ ଦରକାର 2ଟା ବଡ଼ ଚାମଚ ସୋରିଷ। ଏବେ ଏଇସବୁକୁ କିଛି ପାଣି ଦେଇକି ଆମେ ବତୁରେଇ ଦେବା 10 ମିନିଟ୍ ଖଣ୍ଡ, ତାକି ଆମର ଯେଉଁ ସୋରିଷଟା ଟିକେ ନରମ ହେଇଗଲେ ଭଲ ପେଷ୍ଟ ବନିବ ସେଥିରେ। ଏବେ 10 ମିନିଟ୍ ହେଇଗଲାଣି। ଏବେ ମୁଁ ସେଇ ସବୁ ଜିନିଷକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ କାଢ଼ି ଦେଇଛି। ଏଥିରେ ମୁଁ ହାଫ୍ ପିଆଜକୁ କାଟିକି ପକେଇଦେବି। ଏଇଟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏବେ ବାଟଣଟି ଆମର ଦେଖିବା କେମିତି ହେଇଛି। ଭଲ ଭାବରେ ସଫ୍ଟ ପେଷ୍ଟ ହେଇଯାଇଛି। ଏଟାକୁ ଗୋଟେ ବାସନକୁ କାଢ଼ିଦେବା ଆମେ। ଏଥିରେ ଆମେ ଏବେ ପକେଇବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ହାଫ୍ ଚାମଚ ଆଉ ହଳଦୀ ଗୁଣ୍ଡ ଏଠି ମୁଁ ହାଫ୍ ଚାମଚ ନେଇଛି। ଏସବୁ ଜିନିଷକୁ ଭଲ ଭାବରେ ଏବେ ମିଶେଇ ଦେବା। ମସଲାଟି ଏବେ ଭଲ ଭାବରେ ହେଇଯାଇଛି। ଚାଲନ୍ତୁ ଆମେ ବାଇଗଣ କାଟିଦେବା ଆଉ ଭେଣ୍ଡିଟା ବି କାଟିଦେବା। ବାଇଗଣର ପଛପଟେ ମୁଁ ଛୁରୀ ସାହାଯ୍ୟରେ 2ଟା ଛକି ଭଳିଆ କରିଦେଉଛି। ବେଶୀ ଗହିରିଆ କରି କାଟିବିନି, ଟିକେ ଟିକେ କାଟିଦେଲି, ଦେଖିପାରୁଥିବେ। ଆଉ ଗୋଟେ ବାଇଗଣ ସେମିତି କାଟିକି ଦେଖେଇ ଦେଉଛି। ପଛ ଆଡ଼ୁ ପ୍ରଥମେ ଗୋଟେ ଗାର ଭଳି, ଦେନ୍ ଟିକେ ବୁଲେଇକି ଆଉ ଗୋଟେ ଗାର ଭଳି କରିଦିଅନ୍ତୁ। ଭିତରଟା ଖୋଲିକି ଦେଖିଦେବ, ଏଥିରେ କାଳେ କିଛି ପୋକ ଅଛି କି କ'ଣ। ତାପରେ ମୁଁ ଭେଣ୍ଡିଟା ବି କାଟିକି ଦେଖେଇ ଦେଉଛି। ଭେଣ୍ଡିଟାର ଆମର ମୁଣ୍ଡଟା ଟିକେ କାଟିକି ବାହାର କରିଦେବା, ତଳ ଆଡ଼ୁ ବି ବାହାର କରିଦେବା। ଉପରୁ ଟିକେ ଛାଡ଼ି ତଳକୁ ଗାର ଭଳିଆ ଟାଣିଦେବା, ତାକି ଆମର ଭେଣ୍ଡିଟା ପୁରାପୁରି ଭାଙ୍ଗିବନି ଆଉ ମଝିରେ ଆମର ଜାଗା ବି ଥିବ ବାଟଣ ପୁରେଇବା ପାଇଁ। ଆଉ ଗୋଟେ ଭେଣ୍ଡି ମୁଁ କାଟିକି ଦେଖେଇ ଦେଉଛି। ଏବେ ଆମେ ଏଥିରେ ମସଲା ପୁରେଇବା। ଗୋଟେ ଜାଗା ନେଇ ନେଉଛି ତାକି ମସଲାଟା ଆମର ଯଦି ତଳେ କିଛି ପଡ଼ିଯାଉଛି ସେଥିରେ ରହିଯିବ। ଏ ବାଇଗଣରେ ମୁଁ ହାଫ୍ ସ୍ପୁନ୍ ମସଲାଟା ପୁରେଇଲି। ଏଇ ଯେଉଁ ମସଲାଟା ମୋର ଦେଖିବେ ବେଶୀ ଶୁଖିଲା ବି ନାହିଁ କି ବେଶୀ ପାଣିଆ ବି ନାହିଁ, କାରଣ ମୁଁ ଚାହେଁ ବାଇଗଣର ଉପରେ ବି ଗୋଟେ ପରସ୍ତ ଟିକେ ମସଲା ଲାଗିଯାଉ, ତାକି ଏଇଟା ଖାଇଲା ବେଳେ ଖାଲି ଖାଲି ଯେମିତି ନ ଲାଗିବ। ସେମିତି ଏମିତି ଭାବରେ ସବୁ ବାଇଗଣରେ ଆମେ ଷ୍ଟଫିଂ କରିଦେବା ମସଲାର। ତାପରେ ଭେଣ୍ଡିରେ ବି ଏମିତି ପୁରେଇଦେବି। ଭେଣ୍ଡିକୁ ଯେତେବେଳେ ଚିରୁଛନ୍ତି ଧୀରେ ଧୀରେ କରି ଚିରନ୍ତୁ, ନହେଲେ ତ ଫାଳ ହେଇଯିବାର ଚାନ୍ସ ଥାଏ ଦୁଇପଟୁ। ଭେଣ୍ଡିରେ ବି ହାଫ୍ ଚାମଚରୁ କମ୍ ହିଁ ଆମକୁ ଦରକାର ପେଷ୍ଟ। ତା ଉପରେ ଯେଉଁଟା ଲାଗିଯାଉଛି ସେଇଟା ଭାଜିଗଲା ପରେ ବହୁତ ଭଲ ଲାଗିବ। ଏବେ ଗୋଟେ ମୁଁ ତାୱା ନେଇକି ଗରମ କରିଦେଲି। ଏଥିରେ 2ଟା ଚାମଚ ସୋରିଷ ତେଲ ପକେଇଲି। ତେଲ ଗରମ ହେଇଗଲା ପରେ ଏବେ ମୁଁ ବାଇଗଣ ଗୁଡ଼ା ପକେଇ ଦେଉଛି। ଗୋଟି ଗୋଟି କରି ଟିକେ ଛାଡ଼ି ଛାଡ଼ିକି ସବୁ ବାଇଗଣ ଏବେ ରଖିଦେଇଛି। ୟା ପରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବି। ଏବେ ଆକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବି ଆଉ ଫ୍ଲେମ୍ଟା ମିଡ଼ିୟମ୍ ଫ୍ଲେମ୍ରେ ରଖିବି, କାରଣ ଲୋ ଫ୍ଲେମ୍ରେ ରଖିଲେ ଆମର ବାଇଗଣଟା କଇଁଥା ହେଇଯାଏ। ଏବେ 5 ମିନିଟ୍ ହେଇଗଲାଣି। ଏଇଟା ମୁଁ କଭରଟା କାଢ଼ିକି ଦେଖୁଛି ହେଇଛି କି ନାହିଁ। ଟିକେ ଆମେ ଓଲଟେଇ ଦେବା। ଗୋଟେ ପଛପଟ ତଳ ପଟଟା ଟିକେ ନରମ ହେଇଗଲାଣି, ସେଥିପାଇଁ ଆମେ ସବୁ ବାଇଗଣକୁ ଏମିତି ଓଲଟେଇ ଦେବା। ଗୋଟି ଗୋଟି କରି ସବୁ ମୁଁ ଓଲଟେଇ ଦେଲି। ଏଥିରେ ତଳ ପଟଟା ବି ଆମର ଭାଜିବାକୁ ଆମେ ଆଉ ଟିକେ ଘୋଡ଼େଇ ଦେବା। ଘୋଡ଼େଇକି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ 5 ମିନିଟ୍ ହେଇଗଲା, ଦି ପଟ ବାଇଗଣ ଅଲମୋଷ୍ଟ ହେଇଯାଇଛି। ହେଲେ ଆମ ତାୱାରେ କିଛି ସମୟ ୟାକୁ ଏମିତି ପକେଇକି ରଖିବା ଲୋ ଫ୍ଲେମ୍ରେ, ଆଉ 5 ମିନିଟ୍ ଖଣ୍ଡେ ଏମିତି ଭାଜିବା, ତାକି ଆହୁରି ଟିକେ ଭଲରେ ଏଇଟା ନରମ ହେଇଯିବ। ଏବେ ବାଇଗଣଟା ପୁରାପୁରି ହେଇଯାଇଛି, ଆପଣ ଦେଖିପାରୁଥିବେ। ମୁଁ ଦେଖିଲି ଏଇଟା ଟିକେ ନରମ ହେଇଛି କି ନାହିଁ ଚାମଚରେ, ଆଉ ଏଇଟା ହେଇଯାଇଛି। ସେଥିପାଇଁ ମୁଁ ଆକୁ ଗୋଟେ ପ୍ଲେଟ୍କୁ ସବୁ କାଢ଼ିଦେବି। ଏବେ ତାୱାରେ ଯେଉଁ ଟିକେ ମସଲାଟା ପୋଡ଼ି ଯାଇଥାଏ, ତଳେ ଲାଗିଥାଏ, ସେଇଟାକୁ ମୁଁ କାଢ଼ିଦେବି, କାରଣ ଏଇ ତାୱାରେ ମୋତେ ଭେଣ୍ଡିଟା ବି ଭାଜିବାର ଅଛି। ଗୋଟେ ଚାମଚ ସୋରିଷ ତେଲ ଦେବି, କାରଣ ତାୱାରେ ଆହୁରି ପୂର୍ବରୁ ଟିକେ ସୋରିଷ ତେଲ ଲାଗିକି ରହିଛି, ଆଉ ବେଶୀ ଭେଣ୍ଡି ପାଇଁ ବେଶୀ ଦରକାର ବି ନାହିଁ ଏଠି। ତାୱାଟା ବଢ଼ିଆରେ ଗରମ ହେଇଗଲା। ଏବେ ମୁଁ ଗୋଟି ଗୋଟି କରି ଭେଣ୍ଡି ଟିକେ ଟିକେ ଛାଡ଼ିକି ସବୁ ପକେଇଦେବି। ଭେଣ୍ଡିଟା ଅତି ସହଜରେ ବହୁତ କମ୍ ସମୟରେ ହେଇଯାଏ, ସେଥିପାଇଁ ମୁଁ ଆକୁ ଘୋଡ଼େଇକି 2 ମିନିଟ୍ ମାତ୍ର ରଖିବି। ଏବେ 2 ମିନିଟ୍ ହେଇଗଲା, ମୁଁ ଏଥର ଘୋଡ଼ଣୀଟି କାଢ଼ି ଦେଉଛି। ଗୋଟି ଗୋଟି କରି ଓଲଟେଇ ଦେବି। ଗୋଟେ ସାଇଡ଼୍ ମସଲାଟା ବି ଭଲ ଭାବେ ହେଇଗଲାଣି, ମୁଁ ଆକୁ ଓଲଟେଇ ଦେଉଛି। ଆଉ ଏକୁ ଘୋଡ଼େଇବା ଦରକାର ନାହିଁ, ମୁଁ ଏମିତି ଫାଙ୍କା ରଖିକି ଆଉ 3 ମିନିଟ୍ ଖଣ୍ଡ ଏମିତି ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ କରିକି ଭାଜିଦେବି, ଉପର ତଳ କରିକି। ମିନିଟ୍ ଖଣ୍ଡ ପରେ ଆମର ଭେଣ୍ଡିଟା ବି ଭଲ ଭାବରେ ଭାଜିକି ରେଡ଼ି ହେଇଯାଇଛି। ତ ଏଇଭଳି ଭାବରେ ଆମର ବାଇଗଣ ଗୋଟା ଭଜା ଆଉ ଭେଣ୍ଡି ଗୋଟା ଭଜା ହେଇଯାଇଛି। ଆପଣ ଏଇ ରେସିପିଟାକୁ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାହବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।